ଦେଖନ୍ତୁ ସାଙ୍ଗମାନେ, କେତେ ସକାଳୁ ମୁଁ ଉଠିଛି, ପୁରା କୁହୁଡ଼ା ହେଇଛି। କୁହୁଡ଼ାରୁ ବହୁତ ବଢ଼ିଆ ଲାଗୁଛି, ଶୀତ ବି ଲାଗୁଛି। ଶୀତ ଦିନ ପଳେଇ ଆସିଲାଣି ଦେଖନ୍ତୁ। ଏବେ ମୁଁ ଆମ ପୋଖରୀ ପାଖକୁ ଯାଉଛି। ଦେଖନ୍ତୁ, ସିଆଡ଼େ କେତେ ଜୋର କୁହୁଡ଼ି ହେଇଛି, ଦେଖିପାରୁଥିବେ। ଦେଖନ୍ତୁ, ଦେଖିପାରିଲେ। ଦେଖନ୍ତୁ, ଏଠୁ ମୁଁ ଏବେ ପାଣି ନେବି। ଦଳ ହେଇଯାଇଛି, ବାସନ ମାଜିବା ପାଇଁ ଏଠୁ ପାଣି ନେବି। ଏଠି ଆସିବା ପାଇଁ ଟିକେ ଡର ଲାଗୁଛି ଏକୁଟିଆ। ଦେଖନ୍ତୁ, ସବୁଆଡ଼େ ଘାସ ପତ୍ର ନଟି ହେଇଯାଇଛି। ବନ୍ୟା ବୁଡ଼ିରେ ଯେଉଁ ଗଛ ମାନେ ଧାନ ଗଛ ମାନେ ସବୁ ଖରାପ ହେଇଯାଇଥିଲା, ଏବେ ସେ ଗଛ ଯାକ ଦେଖନ୍ତୁ, ବିଲର ଧାନ ମାନେ କେତେ ସୁନ୍ଦର ଫଳୁଛି। ଦେଖନ୍ତୁ, ବିଲ ପୁରା ନଷ୍ଟ ହେଇଯାଇଥିଲା, ତାକୁ ସାର ଔଷଧ ପାଣି ଦେଇକି ବଢ଼େଇଛନ୍ତି, ଧାନ ହେଇଛି। ଦେଖନ୍ତୁ, ବିଲ ମାନେ କେତେ ସୁନ୍ଦର ହେଇଛି, ସବୁ ଯାକ ବିଲ ଠିକ୍ ଅଛି, ସମସ୍ତଙ୍କର ବିଲ ଧାନ ମାନେ ହେଇଛି।
ମୁଁ ଆଜି ଯାଉଛି ସମୁଦ୍ର ସାଇଡ଼୍ ଆଡ଼େ ମାଛ ଆଣିବା ପାଇଁ। ଆଉ ସମୁଦ୍ର ସାଇଡ଼୍ରେ ଆପଣମାନଙ୍କୁ ଦେଖିବି କେମିତି କ'ଣ ମାଛ ପଡ଼ୁଛି, ମାଛ କେମିତି ଧରାଯାଉଛି। ଆଉ ମାଛ ଆଣିବା ପାଇଁ ଯାଉଛି, ସେଥିରେ ଭ୍ୟୁଜ୍ ବି ଦେଖେଇବି। ଗଲା ପରେ କିଏ କିଏ ମାଛ ସେଠି ପଡ଼ୁଛି, ଜାଲରେ ସବୁ ଲୋକମାନେ ଧରୁଛନ୍ତି, ଆମ ଭାଇ ବନ୍ଧୁମାନେ ବହୁତ ପ୍ରକାର ମାଛ ଧରୁଛନ୍ତି, ସେଟା ବି ଦେଖେଇବି ଆପଣମାନଙ୍କୁ, ଦେଖିବେ ଆଉ ଏନ୍ଜୟ ବି କରିବେ।
ଦେଖନ୍ତୁ ସାଙ୍ଗମାନେ, ଏବେ ଗଲେ ବାହାରିଲେ ଯିବେ ସେଠିକି, ଆଜି ମାଛ ନେଇକି ଆସିବେ।
ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ ତ ଦେଖେଇଲି ସମୁଦ୍ରର ଦୃଶ୍ୟ, କେମିତି କ'ଣ ମାଛ ଫାଛ ଧରାଯାଉଛି। ଏଇଟା ଆମ ଗାଁ ମାର୍କେଟ, ମାଛ ମାର୍କେଟ।